ଭଗବାନ ଜେଲରେ ରହିଲେ ମଧ୍ୟ ତାଙ୍କୁ କ'ଣ ଆମେ ପୂଜା କରିବା ଛାଡ଼ିପାରିବୁ? ଆଦୌ ନୁହେଁ। ସେ ଆମର ଭଗବାନ ଥିଲେ, ଆଜି ବି ଅଛନ୍ତି, ସବୁଦିନ ରହିବେ। ଆଉ ଆମେ ତାଙ୍କୁ ମରିଯିବା ପର୍ଯ୍ୟନ୍ତ ପୂଜା କରି ଏ ଦୁନିଆକୁ ଜଣାଇଦେବା, ଆମ ସାରଥୀ ଆମ ଭଗବାନ। ଆମେ ତାଙ୍କୁ ଗୁରୁଦେବ ମାନିଛୁ, ତେଣୁ ଆମ ଗୁରୁଙ୍କ ପାଇଁ ଆମେ ସବୁ ଟାହି ଟାପରାକୁ ମଥାପାତି ସହିନେବୁ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ, ଏମିତି କିଛି କହୁଛନ୍ତି ସାରଥୀ ବାବାଙ୍କ ଭକ୍ତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଚୌମୁଖ ଗ୍ରାମରେ ଭବେଶ ଚନ୍ଦ୍ର ସାହୁଙ୍କ ନୂତନ ଗୃହ ପ୍ରତିଷ୍ଠା ଅବସରରେ ଅନୁଷ୍ଠିତ ହୋଇଥିବା ସତ୍ସଙ୍ଗ କାର୍ଯ୍ୟକ୍ରମରେ ସାରଥୀ ଭକ୍ତ ନିଜକୁ ବାବାଙ୍କ ପାଦ ତଳେ ସମର୍ପଣ କରିଦେଇଥିବାର ଦେଖିବାକୁ ମିଳିଛି। ବାବାଙ୍କ ଅଷ୍ଟସତ୍ୱ ନାମଯଜ୍ଞ, ସତ୍ସଙ୍ଗ, ଭଜନ ସଂକୀର୍ତ୍ତନ, ପ୍ରସାଦ ସେବନ ଏବଂ ଭୁବନେଶ୍ୱର ସାରଥୀ ପରିବାର ପ୍ରବଚକ ରମେଶ ଚନ୍ଦ୍ର ବେହେରାଙ୍କ ଦ୍ୱାରା ସାରଥୀ କଥା ଅମୃତ ଶ୍ରବଣ କରିଛନ୍ତି ସାରଥୀ ଭକ୍ତ। ବାଲିଆପାଳ ସାରଥୀ ପରିବାର ସଦସ୍ୟ ରାଜୀବ ଲୋଚନ ସାହୁ, ସରୋଜ କୁମାର ପ୍ରଧାନ, ରବିନାରାୟଣ ପାଠୀ, ପ୍ରଦୀପ କୁମାର ସିଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶହ ଶହ ସାରଥୀ ଶ୍ରଦ୍ଧାଳୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଓଁ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମୋ ନାଁ ଶ୍ରୀମତୀ ନର୍ମଦା ସାହୁ। ମୁଁ ଏଇ
ଆଜି ଯେଉଁ ପ୍ରୋଗ୍ରାମ ହେଉଛି, ସେ ବିଷୟରେ କହିବେ କି?
ଆଜି ମହାପ୍ରଭୁଙ୍କ ଦିବ୍ୟ କୃପାରୁ ଆମ ଘରେ ନୂତନ ଗୃହ ପ୍ରବେଶ ଏବଂ ମହାପ୍ରଭୁଙ୍କର ଦିବ୍ୟ ସତ୍ସଙ୍ଗ ଅନୁଷ୍ଠିତ ହେଉଛି। ଏହା ହେଉଛି ମହାପ୍ରଭୁଙ୍କର ଆମ ପ୍ରତି ଅହେତୁକ କୃପା। ମହାପ୍ରଭୁ ହେଉଛନ୍ତି ଆମ ପାଇଁ ଆମ ଭଗବାନ, ଗୁରୁ। ତାଙ୍କ ପାଇଁ ଆମେ ଆଧ୍ୟାତ୍ମିକ ଜୀବନରେ ଆମେ ସୁନ୍ଦର ଭାବରେ ବାଟ ଚାଲିପାରୁଛୁ। ତାଙ୍କରି ଆଧ୍ୟାତ୍ମିକ ପ୍ରେରଣାରେ ଆମେ ସଂସାରରେ କେମିତି ରହି ପ୍ରଭୁଙ୍କର ହେଇପାରିବୁ, ସେ ପାଇଁ ଆମେ ପ୍ରଭୁଙ୍କୁ ଆମ ସବୁ କ୍ଷେତ୍ରରେ ଆମେ ଆଜି ଘର ପ୍ରତିଷ୍ଠା କରୁଛୁ। ତେଣୁ ଆମେ ଭାବୁଛୁ ଆମ ପାଇଁ ହେଲେ ସିଏ ହେଲେ ମହାପ୍ରଭୁ, ତେଣୁ ଆମ ଗୁରୁ। ତେଣୁ ଆମେ ତାଙ୍କୁ ଆମ ଆଜି ନୂତନ ଗୃହ ପ୍ରବେଶରେ ଆମେ ତାଙ୍କୁ ତାଙ୍କର ସତ୍ସଙ୍ଗ, ଦିବ୍ୟ ସତ୍ସଙ୍ଗର ଆୟୋଜନ କରିଛୁ।
ଦେବଙ୍କର ଯେଉଁ ପ୍ରପଗାଣ୍ଡା ଆପଣମାନେ କହୁଛନ୍ତି ବା ମିଡ଼ିଆ ବନ୍ଧୁମାନେ କହୁଛନ୍ତି, ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି, କିନ୍ତୁ ତାହା ସମ୍ପୂର୍ଣ୍ଣ ମିଥ୍ୟା। କାରଣ ସିଏ ଜଗତକୁ ଆସିଛନ୍ତି ଜଗତର କଲ୍ୟାଣ ପାଇଁ, ସାଧାରଣ ମାନେ ଆମର ଯେଉଁ ଜୀବନ ଲୋକମାନଙ୍କର ମଙ୍ଗଳ ପାଇଁ ହିଁ ଭଗବାନ ଯୁଗେ ଯୁଗେ ଆସିଥାନ୍ତି ଏବଂ ଆସନ୍ତି ମଧ୍ୟ। ତେଣୁ ଲୋକମାନେ ବୁଝି ନପାରି, ତେଣୁ କିଏ କ'ଣ କହିବ ତାକୁ ତ ଆମେ ନେଇ କିଛି କହିପାରିବା ନାହିଁ। ତେଣୁ ସେଇ ଅନୁସାରେ ଆମେ ତାଙ୍କୁ ଜାଣିଛୁ, ଆମେ ବୁଝିଛୁ, କାରଣ ପ୍ରଭୁ 3 ମାସ ପୂର୍ବରୁ ଏ ଘଟଣା ହେବ ବୋଲି କହିସାରିଥିଲେ। ତେଣୁ ଗୋଟିଏ କଥା ଆପଣମାନେ ମୋତେ କୁହନ୍ତୁ ଯେ ଯଦି ଆପଣମାନଙ୍କୁ ଯଦି ଆମେ ରାସ୍ତାରେ ଗୋଟେ ଯାଉଛେ, ଆପଣମାନେ କହିଲେ ଯେ ଭାଇ, ସେ ରାସ୍ତାରେ ଯାଆନା, ଟିକେ ରହିଯା, ଟିକେ ରହିକି ଯିବୁ, ଆଉ ଆଗରେ ବିପଦ ଅଛି। ତେଣୁ ସେ ଜାଗାରେ ମୁଁ ନ ମାନିକି ପଳେଇଲି। ପଳେଇଲା ପରେ ଯଦି ଅଘଟଣ ଘଟିଲା, ସେ ଜାଗାରେ ଆପଣମାନଙ୍କ ଉପରେ ମୋର ବିଶ୍ୱାସ ବଢ଼ିଯିବ ନା କମିଯିବ? ନିଶ୍ଚିତ ବଢ଼ିଯିବ। ତେଣୁ ଠିକ୍ ସେମିତି ମହାପ୍ରଭୁ 3 ମାସ ପୂର୍ବରୁ ଏ ଘଟଣା ବାବଦରେ କହିସାରିଥିଲେ ଯେ ଆଗକୁ ଏଇଭଳି ଘଟଣା ଗୋଟେ ଘଟିବାର ଅଛି। ତେଣୁ ତାଙ୍କ ପ୍ରତି ଆମର ବିଶ୍ୱାସ ବଢ଼ିଯିବ ନା କମିଯିବ? ତେଣୁ ଆମର ବିଶ୍ୱାସ ବଢ଼ିଯାଇଛି, କାରଣ ସେ ଯେଉଁଟା କହିଥିଲେ ସେୟା ହିଁ ହେଇଛି। ତେଣୁ ଆମର ବିଶ୍ୱାସ କେବେ କମି ନାହିଁ ବା କେବେ କମିବ ମଧ୍ୟ ନାହିଁ। ଆମର କିଛି ଲେନା ନାହିଁ, ଦେନା ନାହିଁ। ସଂସାରରେ କିଏ କ'ଣ କହିଲା, କ'ଣ ନ କହିଲା, ଆମେ କ'ଣ, ପ୍ରଭୁ କ'ଣ, ମହାପ୍ରଭୁ ସାରଥୀ କ'ଣ ଆମେ ଜାଣିଛୁ। ତେଣୁ ଆମର କିଛି ଜାଣିବା ଦରକାର ନାହିଁ ବା କିଛି ବୁଝିବାର ଦରକାର ନାହିଁ। କିଏ କ'ଣ କହିବ ନ କହିବ, ସେ କଥାରେ ଆମର କିଛି ଲେନା ନାହିଁ, ଦେନା ନାହିଁ। ତେଣୁ ସେଇ ଅନୁସାରେ ଆମେ ତାଙ୍କୁ ଭଗବାନ ମାନିଛୁ, ପ୍ରଭୁ ମାନିଛୁ, ଗୁରୁ ମାନିଛୁ। ତେଣୁ ସେଇ ଅନୁସାରେ ଆମେ ଗୋଟେ ଜିନିଷ ସଂସାରରେ ଆମେ ଯେଉଁ କହୁଛନ୍ତି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏଇଟା ଆମର କେବଳ ସଂସାରରେ କେବଳ ସମସ୍ତେ ଆମେ ଆଧ୍ୟାତ୍ମିକ ଜଗତରେ ସମସ୍ତେ ଖାଲି ମୁହଁରେ କହୁଛୁ, କର୍ମରେ କେହି ଆମେ କରୁନେ, କର୍ମରେ କରିବା ପାଇଁ କେହି ଚେଷ୍ଟା ମଧ୍ୟ କରିନେ। କାହିଁ ଆମେ ମୁହଁରେ ଖାଲି କହୁଛେ ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ମାନେ ସବୁ ଯଦି ସିଏ, ଯଦି ସବୁ ସିଏ, ଗୁରୁ ହିଁ ସବୁ କିଛି, ତ ଫେର ଆମେ ଗୁରୁଙ୍କୁ ମାନିବାର, ଭଗବାନ ମାନିବାର ଅସୁବିଧା କେଉଁଠି ରହିଲା? ଯଦି ସାରଦେବଙ୍କୁ ଆମେ ଭଗବାନ ମାନୁଛୁ, ତେବେ ଅସୁବିଧା କେଉଁଠି ରହିଲା ଯେ ଭଗବାନ ମାନିବାରେ? ତେଣୁ
ମୋ ନାଁ ରାମଚନ୍ଦ୍ର ବାରିକ, ମୋ ଘର ଡଗରା।
ଆଚ୍ଛା, ଆଜି ଯେଉଁ ଗୃହ ପ୍ରବେଶ ହେଉଛି ଏବଂ ଆପଣମାନେ ସତ୍ସଙ୍ଗ କରୁଛନ୍ତି ପ୍ରଭୁ ସାରଥୀଙ୍କ ନାଁରେ, ଆଉ ଅନେକ ଦିନରେ ବି ବହୁତ କିଛି ଆସିଛି ସାରଥୀ ବାବାଙ୍କ ନାଁରେ, କ'ଣ କହିବେ ଏ ବାବଦରେ?
ମୁଁ ସାରଥୀ ବାବାଙ୍କ ନାଁରେ କହିବି କି ଯାହା ତ ଆସିଥିଲା ସେ କଥା ତ ଆମେ କହିପାରିବୁନି, କିନ୍ତୁ ମୁଁ ନିଜ କଥା କହୁଛି। ମୁଁ ଯେଦିନ ସାରଥୀ ବାବା ପ୍ରଭୁଙ୍କୁ ମୁଁ ଯେଦିନ ମାନି ଆସିଛି ପ୍ରଭୁ ରୂପେ, କିନ୍ତୁ ମୋର ବହୁତ ଇଏ ହେଇଛି। ତେଣୁ ଆମେ ଯିଏ ତାର ମାନୁ ନ ମାନୁ, ଯିଏ ନ ମରିଛି ଯମକୁ ଦର୍ଶନ କରିପାରୁନାହାନ୍ତି। ମୁଁ ସାରଥୀ ସାଥେ ଇଏ ହେଇଛି, ତେଣୁ ସାରଥୀ ମୋ ପାଇଁ ପ୍ରଭୁ।
ଶ୍ରୀମତୀ ସାରଥୀ ଦେବାୟ ନମଃ। ମୁଁ ଶ୍ରୀ ସରୋଜ କୁମାର ପ୍ରଧାନ, ଘର ବାଲିଆପାଳ। ଆଉ
ଆଜିକା ପ୍ରୋଗ୍ରାମ ବିଷୟରେ କହିବେ।
ଆଜି ଯେଉଁ ପ୍ରୋଗ୍ରାମ ହେଇଛି, ଆଜି ଆମର ଯେଉଁ ଭାଇ ଭବେଶ ଭାଇଙ୍କ ଘରେ ତାଙ୍କର ଘର ପ୍ରତିଷ୍ଠା ଉପଲକ୍ଷେ ମହାପ୍ରଭୁ ଶ୍ରୀମଦ୍ ସାରଥୀ ଦେବଙ୍କର ଦିବ୍ୟ ଭ୍ରାମ୍ୟମାଣ ସତ୍ସଙ୍ଗ ଆୟୋଜନ ହୋଇଛି। ତେଣୁ ତାଙ୍କର ଆମେ ଯେହେତୁ ପ୍ରଭୁଙ୍କୁ, ଆମେ ମହାପ୍ରଭୁ ସାରଥୀଙ୍କୁ ଆମେ ଗୁରୁ ରୂପେ ମାନିଛୁ, ଭଗବାନ ରୂପେ ମାନିଛୁ, ତେଣୁ ଆମର ଯେକୌଣସି କାର୍ଯ୍ୟରେ ଆମେ ତାଙ୍କୁ ହିଁ ଭଜିଥାଉ, ତାଙ୍କୁ ହିଁ ପୂଜନ କରିଥାଉ। ତେଣୁ ସେଇ ଅନୁସାରେ ଆଜି ଏତେ ବଡ଼ କାର୍ଯ୍ୟରେ ଆମେ ଗୃହ ପ୍ରବେଶ କାର୍ଯ୍ୟରେ ପ୍ରଭୁଙ୍କୁ କେମିତି ଛାଡ଼ି ଦେଇପାରିବୁ? ତେଣୁ ଆମର ସେଇ ଅନୁସାରେ ଆମର ଆଜି ପ୍ରଭୁଙ୍କର ସତ୍ସଙ୍ଗ ଆୟୋଜନ କରାଯାଇଅଛି।
ବାଲିଆପାଳରୁ ସୁଭଦ୍ରା ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।